ପାଳଗଦାରେ ଲାଗିଲା ନିଆଁ, ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଜଣ ନାବାଳକ। ସମ୍ପର୍କରେ ଦୁହେଁ ମାମୁଁ ଭଣଜା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକ ହେଲେ ବଲାକିରା ଗ୍ରାମର ସୁବଳ ଭୋଇଙ୍କ ପୁଅ କୃଷ୍ଣା ଭୋଇ ଓ ବସନ୍ତ ବାହାଲ ଗ୍ରାମର ସଞ୍ଜିତ ଉର୍ମାଙ୍କ ପୁଅ କୃଷ୍ଣା ଉର୍ମା। ପାଳଗଦା ନିଆଁରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ପାଳଗଦାରେ ନିଆଁ ଲାଗିବା କାରଣରୁ ଦୁଇ ଜଣ ନାବାଳକ ଜୀବନ୍ତ ଜଳି ଯାଇଛନ୍ତି। ସମ୍ପର୍କରେ ଦୁହେଁ ମାମୁଁ ଭଣଜା ହେବେ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ବଲାକିରା ଗ୍ରାମରେ ଏହି ଦୁଃଖଦ ଘଟଣାଟି ଘଟିଛି। ତେବେ ମୃତକ ହେଲେ ବଲାକିରା ଗ୍ରାମର ସୁବଳ ଭୋଇଙ୍କ ପୁଅ କୃଷ୍ଣ ଭୋଇ। ବସନ୍ତ ବାହାଲ ଗ୍ରାମର ସଞ୍ଜିତ ଉର୍ମାଙ୍କ ପୁଅ ହେଉଛନ୍ତି କୃଷ୍ଣା ଉର୍ମା। ତେବେ ପାଳଗଦା ନିଆଁରୁ ଦୁଇ ଜଣଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପାଳଗଦାରେ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ଆଉ ସେ ସମୟରେ ଏ ଦୁଇ ଜଣ ନାବାଳକ କ'ଣ କରୁଥିଲେ, ହୁଏତ ଇଏ ତମାମ ସୂଚନା ଆସିପାରୁନଥିବା ବେଳେ କିନ୍ତୁ ଯାହା ଖବର ଏବେ ରହିଛି ଯେ ଇଏ ପାଳଗଦାରେ ନିଆଁ ଲାଗିବା କାରଣରୁ ଦୁଇ ଜଣ ନାବାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆଉ ହସ୍ପିଟାଲ ନେବା ପରେ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଛି। ପ୍ରତିନିଧି ଅଲେଖିକା ପୃଷ୍ଟି ଯୋଡ଼େଇଛନ୍ତି। ଅଲେଖିକା, ଇଏ ପାଳଗଦାରେ ନିଆଁ ଲାଗିଲା କେମିତି ଆଉ ସେ ସମୟରେ ଏ ଦୁଇ ଜଣ ନାବାଳକ କରୁଥିଲେ କ'ଣ?
ଦେଖନ୍ତୁ, ଯାହା ଘଟଣା ଘଟିଛି, ଦି ଜଣ ହେଲେ ସମ୍ପର୍କରେ ସେମାନେ ମାମୁଁ ଭଣଜା। ତ ଦି ଜଣ ଅଳ୍ପ ବୟସ, ସେମାନେ 18 ବର୍ଷ ବି ସେମାନଙ୍କୁ ହେଇନି। ତ ସେମାନେ ଖେଳ ଖେଳରେ ହିଁ ପାଳଗଦାରେ ଯେତେବେଳେ ନିଆଁ ଲଗେଇ ଦେଇଥିଲେ, ଯେତେବେଳେ ପାଳଗଦା ନିଆଁ ଲଗେଇଦେଲା ପରେ ସେମାନେ ଡରିକି ପାଳଗଦା ପଛପଟେ ଯାଇ ଲୁଚି ପଡିଲେ, କାଳେ କିଏ ତାଙ୍କୁ କିଛି କହିଦେବ ବୋଲି। କିନ୍ତୁ ସେଇ ସମୟରେ ଯେତେବେଳେ ସେ ଲୁଚିଥିଲେ ପାଳଗଦା ପଛପଟେ, ତାଙ୍କ ଉପରେ ପାଳରେ ସବୁ ନିଆଁ ଗୁଡା ପଡିଯାଇଥିଲା ଏବଂ ସେଇ ସମୟ ନିଆଁ ଲାଗି ଯାଇଥିଲା ନା ସେମାନେ ସେଠୁ ବାହାରି ପାରିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ସେଇ ଭାବରେ ହିଁ ପୋଡି ହେଇଗଲେ।
ତେବେ ଅଲେଖିକା, ଆପଣଙ୍କ କହିବା କଥା ଯେ ଖେଳୁଥିବା ସମୟରେ ଏମାନେ ପାଳଗଦାରେ ନିଆଁ ଲଗାଇଥିଲେ, କାଳେ କିଏ ଦେଖିଦବ, ଜାଣିଦବ, ପାଟି କରିବ ବୋଲି ପାଳଗଦା ପଛପଟେ ଲୁଚି ଯାଇଥିଲେ। ଆଉ ଏ ଦୁର୍ଭାଗ୍ୟବଶତଃ ନିଆଁ ଏଭଳି ଲାଗିଥିଲା ଯେ ଏଇ ଦୁଇ ନାବାଳକ ମଧ୍ୟ ଜଳି ଯାଇଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।